ପିଲାମାନେ ସେମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ବିଦ୍ୟାଳୟକୁ ଯାଇଥାନ୍ତି, କିନ୍ତୁ ସେହି ବିଦ୍ୟାଳୟରେ ଯଦି ପିଲାଙ୍କ ଭବିଷ୍ୟତ ଗଢ଼ିବା ବଦଳରେ ସେମାନଙ୍କୁ ବିଦ୍ୟାଳୟର କାମ କରାଯାଏ, ତେବେ ପିଲାଙ୍କ ଭବିଷ୍ୟତ କିପରି ଉଜ୍ଜଳ ହେବ ତାହା ଜଳଜଳ ଏଠି ଦିଶୁଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଔପଦା ବ୍ଲକ ଆଶା ବୃନ୍ଦାବନ ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ପ୍ରତିଦିନ 10ଟାରେ ଛାତ୍ରୀମାନେ ଏହି ବିଦ୍ୟାଳୟକୁ ଆସିଥାନ୍ତି, କିନ୍ତୁ ପାଠ ପଢ଼ିବାକୁ ନୁହେଁ, ବରଂ ପାଇଖାନା ଘର ସଫା କରିବାକୁ। ଆଉ ଏଭଳି କାମ ସେହି ବିଦ୍ୟାଳୟର ପ୍ରଧାନଶିକ୍ଷକ ଭଗବାନ ନାୟକ ଖୋଦ୍ କରାଉଛନ୍ତି। ତେବେ ଏହି ଘଟଣାକୁ ଦେଖି ଅଭିଭାବକ ମନରେ ଅସନ୍ତୋଷ ପ୍ରକାଶ ପାଇଥିଲା ବେଳେ ଗ୍ରାମବାସୀଙ୍କ ପାଖରୁ ପ୍ରଧାନ ଶିକ୍ଷକଙ୍କର ଅନେକ କେଳେଙ୍କାରୀ ସାମ୍ନାକୁ ଆସିଛି।
ହଁ, ଆମେ ଦେଖୁଛୁ, ଆମ ଘର ସ୍କୁଲ ପାଖରେ ଆମ ଘର ନା, ଆମେ ଦେଖୁଛୁ ଏଠି ସଫା କରିବାରେ।
ସବୁବେଳେ ସଫା କରୁଛନ୍ତି?
ସବୁବେଳେ ନା, ହପ୍ତାରେ ସଣ୍ଡେ ଦିନ, ଶନିବାର ଦିନ ଆମେ ଦେଖିଛୁ ସଫା କରିବାରେ।
କ'ଣ ସଫା କରନ୍ତି ସବୁ?
ପାଇଖାନା ସଫା କରୁଛନ୍ତି ସବୁ, ବାଡ଼ ମୂଳ ଆସି ଯେଉଁ ଘାସ ଇଏ ସବୁ ସଫା କରୁଛନ୍ତି, ଝିଅ ଛୁଆମାନେ ସବୁ କରୁଛନ୍ତି। ଆଉ ବାହିରେ ଆସି ପରିଶ୍ରମ ହିସାବରେ କରନ୍ତି ସବୁବେଳେ। ଏ ତ ପ୍ରତ୍ୟେକ ଦିନ ଆସି ହପ୍ତାରେ ଥରେ ଦୁଇଥର ସଫା କରାହେଉଛନ୍ତି ଛୁଆଙ୍କ ଦ୍ୱାରା।
ଭଗବାନ ନାୟକ। ହଁ, ପିଲାମାନଙ୍କୁ କାମ କରନ୍ତି, ସେଥିପାଇଁ ତ ବାହାରି ପିଲା ଆସି ପାଠ ପଢ଼ନ୍ତି, କିନ୍ତୁ ଲୋକାଲ ପିଲା କେହି ଗୋଟେ ରହନ୍ତିନି। ହଁ, ସବୁବେଳେ କାମ କରନ୍ତି।
ଛୁଆମାନଙ୍କୁ କାମ କରନ୍ତି?
ହଁ।
ଏମିତିକି ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ପ୍ରଧାନଶିକ୍ଷକ କୁଆଡ଼େ ବୃତ୍ତି ଟଙ୍କା ଖାଇଯାଉଛନ୍ତି। ଆଉ ଯେତେବେଳେ ଆମେ ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ, ସେତେବେଳେ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ।
ଆପଣ କହୁନାହାନ୍ତି ତାହେଲେ, ସେ ଟିକେ କୁହନ୍ତୁ ପିରିୟଡ଼ ଅଛି ବୋଲି, ତା ସତ ସେମିତି ହବ ତାହେଲେ ଏସବୁରେ କିଛି କହିବେନି ତାହେଲେ?
ଏ ଲୋକ ସେଇଭଳିଆ ଲୋକ। ଆଉ ମୋର 5000 ଟଙ୍କା ମୁଁ ମେଧାବୃତ୍ତି, ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ଯୋଜନା 5000 ଟଙ୍କା ମୋର ଦେଲାନି, ଆକାଉଣ୍ଟ ନମ୍ବର ଭୁଲ କଲା, ମୋର ଆସିପାରିଲାନି ସେ ପଇସା, ମୋ ଛୁଆ ବେକାର ହେଲା।
କହୁଥିଲେ ଷ୍ଟାଇପେଣ୍ଡ ପଇସା?
ଷ୍ଟାଇପେଣ୍ଡ ପଇସା 3000 ଟଙ୍କା ଖାଇଦେଲା। ହଁ, 3000 ଟଙ୍କା ଉଠେଇ ଖାଇଦେଇଛି।
ତେବେ ଏଠି ପ୍ରଶ୍ନ ଉଠୁଛି, ସରକାର ପିଲାମାନଙ୍କ ସ୍ୱଚ୍ଛତା ପାଇଁ ପ୍ରତି ବିଦ୍ୟାଳୟରେ ପାଇଖାନା ତିଆରି କରୁଥିଲା ବେଳେ ଯଦି ସେହି ପିଲାମାନେ ପାଇଖାନା ସଫା କରିବେ, ତେବେ ସ୍ୱଚ୍ଛତା ଆଉ ଭବିଷ୍ୟତ ଯେ କେମିତି ହେବ ତାହା ଭଗବାନ ଜାଣନ୍ତି। କେବେ ଏହି ବିଦ୍ୟାଳୟରେ ପ୍ରଶାସନ ନଜର ପଡ଼ିବ ଆଉ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ଦେଖିବାକୁ ବାକି ରହିଲା।